ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରବଣ ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟରେ ସ୍ୱାଗତମ। ଆଜି ମୁଁ ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କ୍ୱେଶ୍ଚନ୍। ତ ଦର୍ଶକ ବନ୍ଧୁ, ଦେଖିନେବା ଆଜିକାର ପ୍ରଶ୍ନ କ'ଣ ରହିଛି। ଆଜିକାର ପ୍ରଥମ ପ୍ରଶ୍ନ, କିଏ ଚଳଚ୍ଚିତ୍ର ଉଦ୍ଭାବନ କରିଥିଲେ? Option A Marconi, option B Edison, option C Charles Babbage, option D Salman Khan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏଡିସନ୍। ଏଡିସନ୍ ଚଳଚ୍ଚିତ୍ର ଉଦ୍ଭାବନ କରିଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Uttar Pradesh, option C Punjab, option D Paschimbanga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। ଓଡ଼ିଶା ରାଜ୍ୟରେ ଚିଲିକା ହ୍ରଦ ଅବସ୍ଥିତ। ଏହାର ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ଅପସନ୍ ଏ ଘରଚଟିଆ, ଅପସନ୍ ବି ବଗ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ହମିଂବାର୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହମିଂବାର୍ଡ। ହମିଂବାର୍ଡ ହେଉଛି ପୃଥିବୀର କ୍ଷୁଦ୍ରତମ ପକ୍ଷୀ। ଏହାର ପରବର୍ତ୍ତୀ ପ୍ରଶ୍ନ, ଆଖି ଦ୍ୱାରା କିଏ ଶୁଣିପାରେ? ଅପସନ୍ ଏ ପାଣିବେଙ୍ଗ, ଅପସନ୍ ବି ଠେକୁଆ, ଅପସନ୍ ସି ହରିଣ, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଣିବେଙ୍ଗ। ପାଣିବେଙ୍ଗ ଆଖି ସାହାଯ୍ୟରେ ଶୁଣିପାରେ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ବିରାଟକାୟ ପଶୁ ଡେଇଁପାରେ ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଗଧ, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାତୀ। ହାତୀ ତାର ବିଶାଳ ଦେହ ଥିବାରୁ ସେ ଡେଇଁପାରେ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଭୂମି ଛୁଏଁ ନାହିଁ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ହମିଂବାର୍ଡ, ଅପସନ୍ ସି ପେଚା, ଅପସନ୍ ଡି ଚିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଦୁଡ଼ି। ବାଦୁଡ଼ି ଭୂମି ଛୁଏଁ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ବହି ଯାଉଥିବା ପାଣି ପିଏ ନାହିଁ? ବହି ଯାଉଥିବାର ଅର୍ଥ ହେଉଛି ପ୍ରବାହିତ ହେଉଥିବା ପାଣି, ଯଥା ନଦୀ ପାଣି, ନାଳ ପାଣି, ଏଇଭଳି ପାଣି ସବୁ କେଉଁ ପଶୁ ପିଅନ୍ତି ନାହିଁ? ଅପସନ୍ ଏ ଛେଳି, ଅପସନ୍ ବି ହରିଣ, ଅପସନ୍ ସି ମେଣ୍ଢା, ଅପସନ୍ ଡି ବଳଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଣ୍ଢା। ମେଣ୍ଢା ବହି ଯାଉଥିବା ପାଣି ପିଏ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପକ୍ଷୀର ନାମ କ'ଣ? ଅପସନ୍ ଏ ବଗ, ଅପସନ୍ ବି ଓଟ ପକ୍ଷୀ, option C hummingbird, option D ଶାଗୁଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଟ ପକ୍ଷୀ। ଓଟ ପକ୍ଷୀ ପୃଥିବୀର ଉଚ୍ଚତମ ପକ୍ଷୀ। ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଗପ ହେଲେ ବି ସତ, ଅପସନ୍ ବି ଆର୍ଯ୍ୟଭଟ୍ଟ, ଅପସନ୍ ସି ସୀତା ବିବାହ, ଅପସନ୍ ଡି ଉଦଣ୍ଡି ସୀତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୀତା ବିବାହ। ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦୃଷ୍ଟିଶକ୍ତି ଅତି ପ୍ରଖର?
ଅପସନ୍ ଏ chill, option B ଶାଗୁଣା, ଅପସନ୍ ସି ବଗ, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାରା। ପାରାର ଦୃଷ୍ଟିଶକ୍ତି ଅତି ପ୍ରଖର। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ତା ସହିତ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହାଫଳରେ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ।